ବନ୍ଧୁଗଣ, ମୁଁ ମନୋଜ କୁମାର ନୂତନ ଓଡ଼ିଶାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆସନ୍ତା 13 ତାରିଖ ହେବାକୁ ଥିବା ଉତ୍ସବ ପାଇଁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। କାମନା କରୁଛି ଯେ ନୂତନ ଓଡ଼ିଶା ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଯେଭଳି ଭାବେ ସମ୍ବାଦ ପରିବେଷଣ କରୁଛି ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସେଥିପାଇଁ ମୁଁ ତାକୁ ସାଧୁବାଦ ଜଣାଇବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ନୂତନ ଓଡ଼ିଶା ଏଇଭଳି ସମ୍ବାଦ ପରିବେଷଣ କରୁଥାଉ ଏବଂ ପ୍ରସାର ପ୍ରଚାର କରୁ ଏବଂ ଉନ୍ନତରୁ ଅତି ଉନ୍ନତମାନର ସେବା ପ୍ରଦାନ କରୁ। ଏହା ହିଁ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି ଏବଂ ପୁଣି ଥରେ ନୂତନ ଓଡ଼ିଶାକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏହାର ଶୁଭେଚ୍ଛା କାମନା କରୁଛି। ଧନ୍ୟବାଦ।
ମୁଁ ଅମରନାଥ ଲିମା, ଗୁଡ଼ାରୀ NAC ନବନିର୍ବାଚିତ ବିଜୁ ଜନତା ଦଳର ସମ୍ପାଦକ ଅଛି। ଆଉ ମୁଁ କହିବି ତ ନୂତନ ଓଡ଼ିଶା ରିପୋର୍ଟର ଯାକଙ୍କୁ ଯେ ଗୁଡ଼ାରୀ ଅଞ୍ଚଳ ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ, ବନ ଜଙ୍ଗଲ ଅଞ୍ଚଳ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ପ୍ରତ୍ୟେକଙ୍କର ପରିବାରମାନଙ୍କ ସହିତ ମିଶି ଗାଁର କ'ଣ ସୁବିଧା ଅସୁବିଧା ବା ପାନୀୟ ଜଳ, କରେଣ୍ଟ, ରାସ୍ତା, ତାଙ୍କର ଯେକୌଣସି ଅସୁବିଧା ସୁବିଧାରେ ଯାଇକି ଭାଗ ନେଇକି ତାଙ୍କେ ପ୍ରତ୍ୟେକ ରିପୋର୍ଟ ଆଣିକି ଯୋଗାଉଛନ୍ତି। ତେଣୁକରି ମୁଁ ବହୁତ ଧନ୍ୟବାଦ ଦେବି, ଏମିତି ଧନ୍ୟବାଦ ଦେବି, ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଆମେ ପ୍ରତ୍ୟେକ ଗୁଡ଼ାରୀ ଅଞ୍ଚଳର ଲୋକ ଯାକ ଯେ ଆଗକୁ ଯେମିତିକି ଆଉ ନୂତନ ଓଡ଼ିଶା ଆଗକୁ ଆହୁରି ବଢ଼ୁ, ଏଇ ଆମର ପ୍ରାର୍ଥନା।
ନୂତନ ଓଡ଼ିଶା ଧନ୍ୟବାଦ ଦେବି ନୂତନ ଓଡ଼ିଶା ପରିବାରଙ୍କୁ। ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲଟା ଗୁଡ଼ାରୀ ଆସିବା ଠାରୁ ନ୍ୟୁଜ୍ ରିପୋର୍ଟର ଭାଇ ସବୁ ସମସ୍ୟା ଗୁଡ଼ାକ ଆମ ଗୁଡ଼ାରୀ ଅଞ୍ଚଳର ଇଏ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଧନ୍ୟବାଦ ଦେବି ନୂତନ ଓଡ଼ିଶାର ରିପୋର୍ଟର ଭାଇଙ୍କୁ, ଆଉ ଧନ୍ୟବାଦ ଦେବି ଏ ନୂତନ ଓଡ଼ିଶା ପରିବାରଙ୍କୁ। ଧନ୍ୟବାଦ।
ଓଡ଼ିଆ ମୁଁ ବିଶେଷ ଧନ୍ୟବାଦ ଦେବି ନୂତନ ଓଡ଼ିଶାକୁ। ଯେତେବେଳେ ନୂତନ ଓଡ଼ିଶା ଆମ ଗୁଡ଼ାରୀ ଅଞ୍ଚଳରେ ଆସିଲା, ସେତେବେଳେ ଆମ ଗୁଡ଼ାରୀ ଅଞ୍ଚଳର ବିଷୟବସ୍ତୁ କ'ଣ ଆମେ ଜାଣିପାରୁଛୁ। ଆଗାମୀ ଦିନମାନଙ୍କରେ ଆମେ କିଛି ଜାଣିପାରୁନଥିଲୁ। ଆଉ ମୁଁ ଅନୁରୋଧ କରିବି, ଆଗାମୀ ଦିନମାନଙ୍କରେ ଆମ ଅଞ୍ଚଳରେ ଯାହା ଯାହା ବିଷୟ ଅସୁବିଧା ହେଉଛି, ସେ ଜିନିଷ ଉପରେ ଆଉ ରିପୋର୍ଟ କଲେ ଆଉ ବହୁତ ଖୁସି ହେବୁ ଆମେ। ବିଶେଷ ବିଶେଷ ଧନ୍ୟବାଦ ଦେବି ନୂତନ ଓଡ଼ିଶା ବିଷୟରେ। ସେମାନେ ଆସିବାରୁ ବହୁତ ଜିନିଷ ଆମେ ଜାଣିପାରୁଛୁ। ଆଗରୁ ଆମେ ଜାଣିପାରୁନଥିଲୁ ଆମ ଅଞ୍ଚଳର ବିଷୟବସ୍ତୁ କିଛି। ସେଥିଯୋଗୁଁ ନୂତନ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟେ ସମାଜସେବୀ ତରଫରୁ କହୁଛି, ନୂତନ ଓଡ଼ିଶା ଆସିବା ଠାରୁ ଗୁଡ଼ାରୀ ଅଞ୍ଚଳରେ ଆମର ସମସ୍ୟା ଯାକ ସମାଧାନ ହୋଇପାରୁଛି। ଆଗ ଦିନରେ ହେଉନଥିଲା ସେ ଯାକ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ରିପୋର୍ଟଟା ଆଗାମୀ ଦିନରେ ଆଉ ଉନ୍ନତି କରିବ ବୋଲିକି ମୁଁ ଭାବୁଛି।